ଭଦ୍ରକରେ ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କଲେ ଲକ୍ଷ୍ମୀ ଯୋଜନା। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ଭଦ୍ରକ ଜିଲ୍ଲାରେ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମୋ ସରକାର ହେଉଛି ଲୋକଙ୍କ ସରକାର। ଲୋକଙ୍କ ଇଚ୍ଛାକୁ ସମ୍ମାନ ଦେଇ ଓଡ଼ିଶା ସରକାର ଯୋଜନା କରନ୍ତି। 5ଟି ଅଧ୍ୟକ୍ଷ ତଥା ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ଜିଲ୍ଲା ଗସ୍ତ ପରେ ଲୋକଙ୍କ ଅସୁବିଧାକୁ ଅନୁଭବ କରାଯାଇଥିଲା ଏବଂ ଲୋକଙ୍କ ପ୍ରସ୍ତାବକୁ ଅନୁଶୀଳନ କରି ଗାଁ ଲୋକଙ୍କ ଯୋଗାଯୋଗ ସମସ୍ୟା ଦୂର କରିବା ପାଇଁ ଲକ୍ଷ୍ମୀ ବସ୍ ପ୍ରସ୍ତୁତ କରାଯାଇଥିଲା ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ।
ଯୋଜନା ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭଦ୍ରକ ଜିଲ୍ଲାରେ ଆଜି ଲକ୍ଷ୍ମୀ ବସ୍ର ଶୁଭ ଉଦ୍ଘାଟନ କଲେ। ଏଇ ଯେଉଁ ଲକ୍ଷ୍ମୀ ଯୋଜନା ବସ୍ ମାଧ୍ୟମରେ ଆପଣମାନେ ଜଣାଇଦେବାକୁ ଚାହୁଁଛି, ୟା ପ୍ରତ୍ୟେକ ଗାଁରୁ, ପ୍ରତ୍ୟେକ ଜିପିରୁ ଏ ବସ୍ଟି ବାହାରିବ ଏବଂ ଗାଁ ଭିତରେ ଦେଇ ଆସିକି ବ୍ଲକର ହେଡ଼କ୍ୱାର୍ଟରରେ ପହଞ୍ଚିବ। ଏବଂ ଏଠି ଦୈନନ୍ଦିନ ଯେଉଁ ଜୀବନରେ ଆପଣମାନେ ଦେଖୁଥିବେ, ଭଦ୍ରକ ସହରକୁ ହଜାର ହଜାର ସଂଖ୍ୟାରେ କିଏ ଚାକିରି କରିବାକୁ, କିଏ ବିଜନେସ୍ କରିବାକୁ, କିଏ କୋର୍ଟକୁ, କିଏ ମେଡ଼ିକାଲକୁ ବିଭିନ୍ନ କ୍ଷେତ୍ରରେ ଆସିଥାନ୍ତି ଏବଂ କିଏ ବାହାର ଜାଗାକୁ ଯିବା ପାଇଁ, ଯଥା କଟକ, ଭୁବନେଶ୍ୱର, କାଲକାଟା, ବାଲେଶ୍ୱର, ବାରିପଦା, ସେମାନଙ୍କୁ ସୁବିଧା ଆଣିବା ପାଇଁ ଗାଁରୁ ମାତ୍ର 5 ଟଙ୍କାରେ ଆସିକି ସହରରେ ପହଞ୍ଚି ପାରିବେ।
ଏହି ଅବସରରେ ଆଜି ଭଦ୍ରକ ଜିଲ୍ଲା ସମେତ 6 ଗୋଟି ଜିଲ୍ଲାରେ ଲକ୍ଷ୍ମୀ ଯୋଜନା ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜିର ଏହି ଶୁଭାରମ୍ଭରେ ଭଦ୍ରକ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ଆମ ଓଡ଼ିଶା ନବୀନ ଓଡ଼ିଶା ଜିଲ୍ଲା ସଂଯୋଜକ ଡାକ୍ତର ସଞ୍ଜୟ ଦାସ ଯୋଗଦେଇ ଲକ୍ଷ୍ମୀ ଯୋଜନାର ଉପକାରିତା ବିଷୟରେ ଆଲୋଚନା କରିଥିଲେ। ଏହି ବସ୍ ଚଳାଚଳ ହେବା ପରେ ଅତି ସ୍ୱଳ୍ପ ମୂଲ୍ୟରେ ଗ୍ରାମାଞ୍ଚଳରୁ ଆସି ସହରରେ କାର୍ଯ୍ୟ ସାରି ଆରାମରେ ଯାଇପାରିବେ ଲୋକ। ଏହି ଯୋଜନା ହେବା ପରେ ବେଶ୍ ଖୁସି ପ୍ରକଟ କରିଛନ୍ତି ମାଆମାନେ।
ଲକ୍ଷ୍ମୀ ଯୋଜନା ଦ୍ୱାରା ଆମେ ବହୁତ ଉପକୃତ ହେଇପାରିବୁ। ମାନେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଆମ ପାଇଁ ଯୋଜନାଟି କରିଛନ୍ତି, ବହୁତ ବହୁତ ଧନ୍ୟବାଦ ଆମେ ନବୀନ ପଟ୍ଟନାୟକଙ୍କୁ ଜଣାଉଛୁ। ଆମର ଯେଉଁ ଗାଁରୁ ଆମେ ବିଶେଷ କରି ଆମେ ଯେଉଁ କାର୍ଯ୍ୟରେ ଅଛୁ, ଆମେ ଆସୁଥିଲୁ ବହୁତ ହଇରାଣ, ବହୁତ ଅସୁବିଧା ହେଇକି ଆମେ ବ୍ଲକକୁ ଆସିବାକୁ। ଆମର ତ ବହୁତ କାମ ବ୍ଲକରେ ଅଛି, ତେଣୁ ଆମେ ଆସିବା ପାଇଁ ବହୁତ ହଇରାଣ ହେଉଥିଲୁ ଲାଇନ୍ ବସ୍ରେ। କେତେବେଳେ ଆମେ ସ୍ୱାମୀମାନଙ୍କୁ ଆମେ ମାନେ ରିକ୍ୱେଷ୍ଟ କରୁଥିଲୁ, ଆମକୁ ଟିକେ ନେଇ ଚାଲନ୍ତୁ। ତେଣୁ ଆମେ ବହୁତ ହଇରାଣ ହେଉଥିଲୁ। ତେଣୁ ଆମେ ବର୍ତ୍ତମାନ ଏବେ ଯେଉଁ 5 ଟଙ୍କା ମାନେ ବଡ଼ ଜିନିଷ ନୁହେଁ, ସେଇଟା ବଡ଼ କଥା ନୁହେଁ। ଆମେ ସେଇ 5 ଟଙ୍କା ମୂଲ୍ୟରେ ଆମେ ଆସିକି ଭଦ୍ରକର ଆମର ଯେଉଁ ପହଞ୍ଚି ପାରିବୁ ଆମ ବ୍ଲକ ଅଫିସରେ, ସେଇଟା ଆମ ପାଇଁ ବହୁତ ବଡ଼।
ଭଦ୍ରକ ଜିଲ୍ଲାରେ ମୋଟ 7ଟି ବ୍ଲକର ଲୋକ ଏହି ଯୋଜନା ଦ୍ୱାରା ଉପକୃତ ହେବେ। ଶେଷରେ ମୁଖ୍ୟମନ୍ତ୍ରୀ ପତାକା ଦେଖାଇ ଶୁଭାରମ୍ଭ କରିବା ପରେ ଲକ୍ଷ୍ମୀ ବସ୍ରେ ବସି ରାଣୀତାଲରୁ ଗେଲପୁର ସ୍ଥିତ ବସ୍ଷ୍ଟାଣ୍ଡ ପାଖକୁ ମଧ୍ୟ ଆସିଥିଲେ।
ଏଇଟା ରାଜ୍ୟ ସରକାରଙ୍କର ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ଲକ୍ଷ୍ମୀ ଯୋଜନା ଯେଉଁ ଆରମ୍ଭ ହେଇଛି, ଏଥିରେ ଗ୍ରାମାଞ୍ଚଳରେ ଥିବା ଲୋକ ବ୍ଲକ ସହିତ ଏବଂ ଜିଲ୍ଲା ସହିତ ଯୋଡ଼ି ହେବେ। ଏହା ନିହାତି ଭାବରେ ସାଧାରଣ ଲୋକଙ୍କୁ ନିଶ୍ଚିନ୍ତ ଭାବରେ ଲାଭଦାୟକ ହେବ, କାରଣ ଗୋଟେ ସାଧାରଣ ଗରିବ ଖଟିଖିଆ ଲୋକ, ମହିଳା ଲୋକ, ଛାତ୍ରଛାତ୍ରୀମାନଙ୍କ ପାଇଁ ରାଜ୍ୟ ସରକାର ମାତ୍ର 5 ଟଙ୍କାର ରଖିଛନ୍ତି, 5 ଟଙ୍କା ରଖିଛନ୍ତି ଏବଂ ଆମ ଭଦ୍ରକ ଜିଲ୍ଲା ପାଇଁ ଏଇଟା ଗୋଟେ ଗୌରବର କଥା। ଆଜି ଦିନଟି ଆମ ସମସ୍ତଙ୍କ ପାଇଁ ଗୋଟେ ଗୌରବମୟ ଦିନ।
ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।